ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ମୋ ବଗିଚାର ସବୁ ଫୁଲ ତୋଳିକି ଆପଣମାନଙ୍କୁ ମର୍ଣ୍ଣିଂରେ ଯେଉଁ ଫୁଲ ତୋଳେ ମୁଁ ସବୁଦିନ, ସେ ମର୍ଣ୍ଣିଂର ଫୁଲ ତୋଳିକି ବାବାଙ୍କ ପାଇଁ କେମିତି ମାଳ କରିବି। ଥର୍ସଡେରେ ପ୍ରାୟ ମୁଁ ଫୁଲ ମାଳ କରେ। ଆଉ ଥର୍ସଡେ ଦିନ ମୁଁ ଯେତେ ସବୁ ରୋଜ୍, ବାବାଙ୍କର ପ୍ରିୟ ରୋଜ୍ ଫୁଲ, ସେଥିପାଇଁ ଯାହା ବି ରୋଜ୍ ଫୁଲ ଫୁଟିଥିବ, ଗୋଲାପ ଫୁଲ, ମୁଁ ତାକୁ ତୋଳିକି ବାବାଙ୍କ ପାଇଁ ଗୋଟେ ମାଳ, ଛୋଟ ମୂର୍ତ୍ତି ଗୋଟେ ଅଛି ଠାକୁର ଘରେ, ମୁଁ ତାଙ୍କ ପାଇଁ କରେ, ସାଇବାବାଙ୍କ ପାଇଁ। ଦେଖନ୍ତୁ, ସବୁ ବଗିଚାରୁ ମୁଁ ମର୍ଣ୍ଣିଂରେ ସବୁଦିନ ତ ଉଠିଲେ ମୁଁ ଫୁଲ ହିଁ ଫାଷ୍ଟ ତୋଳେ, କିନ୍ତୁ ଆଉ ଥର୍ସଡେ ଦିନ ଟିକେ ଅଧିକା ଫୁଲ ତୋଳେ ମୁଁ ମାଳ କରିବା ପାଇଁ। ଏତେ ସବୁ ଫୁଲ ଦେଖନ୍ତୁ, ସବୁ ଭେରାଇଟି ଯାହା ବି ଥିଲା ବଗିଚାରେ ମୁଁ ସବୁ ଫୁଲ ତୋଳିଛି। ଆଉ ମୁଁ ତାକୁ ଗୋଟେ ଥାଳିରେ ସେ ସଜେଇକି ରଖିଦେବି। ଗୋଲାପ ଫୁଲକୁ ଅଲଗା କରିଦେବି। ଗୋଲାପ ଫୁଲ ଆଉ ଆମେ ଯେଉଁ ଟଗର ଫୁଲ, ତାକୁ ମିଶେଇକି ମୁଁ ଛୋଟ ମାଳ ଗୋଟେ କରିବି। ଆଉ ସବୁ ଫୁଲକୁ ଏକ୍ସଟ୍ରା ତାକୁ ସଜେଇବି। ସବୁ ଫୁଲକୁ ମୁଁ ମିଶେଇକି ମାଳ କଲେ ଟିକେ ମାଳ ଭଲ ଦେଖାଯାଏନି, ସେଥିପାଇଁ ଖାଲି ମୁଁ ଟଗର ଆଉ ଗୋଲାପରେ ଗୋଟେ ମାଳ କରିବି। ଆଉ ବାବାଙ୍କର ୟେଲୋ କଲର୍ ଫୁଲ ଟିକେ ପ୍ରିୟ, ସେଥିପାଇଁ ୟେଲୋ କଲର୍ କନିଆରୀ, ପିଙ୍କ କଲର୍ କନିଆରୀକୁ ତାକୁ ଗୋଟେ ଏକ୍ସଟ୍ରା ଗୋଟେ କରିବି ବାବାଙ୍କର ମଥାରେ ଦେବା ପାଇଁ, ମୁଣ୍ଡରେ। ଦେଖନ୍ତୁ, ଆଉ ମୋ ଚ୍ୟାନେଲ୍କୁ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସାଇବାବାଙ୍କର ତ ବହୁତ ସମସ୍ତେ ପ୍ରାୟ ବାବାଙ୍କର ପ୍ରିୟ, ଆଉ ବାବା ବି ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ବାବାଙ୍କ ପାଇଁ ଆମେ ଯାହା ବି ଟିକେ ବି ଯାହା କରିବା ବହୁତ କମ୍, କ'ଣ ପାଇଁକି ଆମ ପାଇଁ ବାବା ବହୁତ କିଛି କରନ୍ତି। ତାଙ୍କ ପାଇଁ ଫୁଲ ହାର ଗୋଟେ ଆମେ ଯଦି କରିକି ସବୁଦିନ ଦେଇପାରିବା, ତାହେଲେ ଆମର ସୌଭାଗ୍ୟ। ବାବା ଆମକୁ ଯେତିକି ଦେଉଛନ୍ତି ତା'ର ଆମେ କିଛି ବି ଦେଇପାରୁନୁ। ବାବାଙ୍କର ପାରାୟଣ ଆମେ ସବୁଦିନ ପଢ଼ିବା। ବାବାଙ୍କର 108 ନାଁକୁ ଆମେ ସବୁଦିନ ପଢ଼ିଲେ ଆମର ଜୀବନରେ ଶାନ୍ତି ଶୃଙ୍ଖଳା ସବୁ ଭଲ ରହିବ। ମୁଁ ବାବାଙ୍କର ପାରାୟଣ ସବୁବେଳେ ପଢ଼େ, ଆପଣମାନେ ବି ପଢ଼ନ୍ତୁ। ଦିନକୁ ଗୋଟେ ବି ଭାଗ ପଢ଼ନ୍ତୁ ପାରାୟଣ। ପାରାୟଣ ପଢ଼ିଲେ ମନ ଶାନ୍ତି ଲାଗେ। ବାବାଙ୍କର ସାଇ ଚରିତ୍ର ଆଉ ବାବାଙ୍କର ପୂଜା ଆପଣମାନେ ଯଦି କରନ୍ତି, ସବୁ ବାବାଙ୍କର ଅଛି 9 ଗୁରୁବାର, 7 ଗୁରୁବାର, 15 ଗୁରୁବାର, ସେ ମାନେ ବ୍ରତଟା ଆପଣ ସାଇବାବାଙ୍କର 9 ଦୀପର ପୂଜା ବି ମୁଁ କରିଥିଲି, ଆପଣମାନେ ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ। 9 ଦୀପ ବାବାଙ୍କର ଚମତ୍କାର ଆପଣମାନେ ନିଜେ କଲା ପରେ ହିଁ ଦେଖିବେ ବାବାଙ୍କର କୃପା। ଦେଖନ୍ତୁ, ମୁଁ ଏମିତି ଗୋଟେ ଧଳା ଟଗର ଆଉ ଗୋଲାପରେ ଏମିତି ଗୋଟେ ମାଳ ମୁଁ କରୁଛି। ଦେଖନ୍ତୁ, ଫୁଲହାର ରେଡ଼ି ହେଇଗଲା। ମୁଁ ସେଠି ଟିକେ ଟିକେ ଅପରାଜିତା ଫୁଲ ଦେଇଛି ମଝିରେ ଗୋଟେ ଗୋଟେ। ଫାଷ୍ଟ ମୁଁ ବାବାକୁ ଚନ୍ଦନ ସିନ୍ଦୁର ସବୁରେ ଟିକେ ବାବାଙ୍କୁ ଲଗେଇଦେବି। ଆଗ ପଞ୍ଚାମୃତ ପାଣିରେ ବାବାକୁ ସ୍ନାନ କରି ସାରିଲା ପରେ ଏମିତି ଚନ୍ଦନ ସିନ୍ଦୁର ଲଗେଇକି ଫୁଲହାର ଦେବା, ଧୂପ ଦୀପ ସବୁ ଦେଇକି, ନୈବେଦ୍ୟ ଦେଇକି ବାବାଙ୍କୁ ଥର୍ସଡେରେ ମୁଁ ପୂଜା କରେ। ବାବାଙ୍କ ପୂଜା କଲେ ବହୁତ ଶାନ୍ତି ଲାଗେ। ବାବାଙ୍କୁ ମାଳ ଲଗେଇଦେଲି, ଫୁଲମାଳ ଯେଉଁ କରିଥିଲି ମୁଁ। ଆପଣମାନେ ଯେବେ ବାବାଙ୍କୁ ଏମିତି ପୂଜା କଲା ପରେ ଆପଣମାନେ ବି ଜାଣୁଥିବେ ବାବାଙ୍କ ଚମତ୍କାର କେମିତି, ବାବା ଆପଣମାନଙ୍କୁ କେତେ ଆଶୀର୍ବାଦ କରନ୍ତି, କ'ଣ ଆପଣମାନଙ୍କ ଘର କେତେ ଖୁସିରେ ରୁହେ। ତ ମୁଁ କହିବାର କିଛି ଇଏ ନାହିଁ, ଆପଣମାନେ ତ ନିଜେ ବି ଜାଣୁଥିବେ ବାବାଙ୍କର ଚମତ୍କାର। ତ ବାବାଙ୍କର ପୂଜା ସବୁବେଳେ ମନ ଖୁସିରେ ଶାନ୍ତିରେ ଆପଣମାନେ କରନ୍ତୁ, ଦେଖିବେ ବାବାଙ୍କର କୃପା। ଆଉ ମନ ଭିତରେ ବାବାଙ୍କୁ ସବୁବେଳେ ଧ୍ୟାନ କରନ୍ତୁ, ସାଇ ସାଇ ଉଚ୍ଚାରଣ କରନ୍ତୁ। ବାବାଙ୍କର ଉଦି ଆପଣମାନେ ମଥାରେ ଲଗେଇକି ଯୁଆଡ଼େ ବି ବାହାରିଲେ ସବୁ ଭଲ ହୁଏ। ଆପଣମାନେ ଦେହରେ ଯେଉଁ ପ୍ରକାର ଯାହା ବି ଆପଣମାନେ କଷ୍ଟ ପାଉଛନ୍ତି, ଟିକେ ଉଦିକୁ ପାଣିରେ ଗୋଳେଇ ପିଇବେ, ମଥାରେ ଲଗାଇଲେ ପୁରା ଭଲ ଲାଗିଯାଏ। ମୁଁ ତ ବିଶ୍ୱାସ କରେ, ମୁଁ ସବୁଦିନ ସେମିତି କରେ। ବାବାଙ୍କର ଉଦି ଗାଧେଇକି ଆସିଲା ପରେ ବାବାଙ୍କ ଉଦି ଲଗାଏ ଆଉ ଠାକୁର ପୂଜା କରେ। ଆଉ ଯାହା ବି ମୋର ଅସୁବିଧା ହେଇଥିଲେ ମୋ ବାବା ମୋତେ ଭଲ କରିଦିଅନ୍ତି। ଜୟ ସାଇବାବା। ଦେଖନ୍ତୁ, ବାବାଙ୍କୁ ଏମିତି ମୁଁ ଫୁଲରେ ସଜେଇ ଦେଲି। କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଲା ମୋତେ କହିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।